ଜଣେ ରୋଗୀଙ୍କୁ ଚିକିତ୍ସା ପାଇଁ ନେଇକି ଯାଉଥିବା ବେଳେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ପାଞ୍ଚ ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁନପୁର ଗାଁର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ରୋଗୀଙ୍କୁ ଚିକିତ୍ସା ପାଇଁ ବିଶାଖାପଟ୍ଟନମ ନେଉଥିବା ବେଳେ ଏହି ସଡ଼କ ଦୁର୍ଘଟଣା ଘଟିଛି। ଯାହା ସୂଚନା ରହିଛି, ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସୁନପୁରମରୁ 7 ଜଣ ବ୍ୟକ୍ତି ଏକ କାରରେ ଶ୍ରୀକାକୁଲମକୁ ଯାଉଥିବା ବେଳେ ରାଜପଥ ଉପରେ ଅଟକିଥିବା ଏକ ଆଇଚର ଭ୍ୟାନ୍ରେ କାରଟି ଧକ୍କା ହୋଇଥିଲା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଡାଲିଆ ଓ ମୋହିନାମ୍ମା। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ଟେକାଲି ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଦୁଇ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ବେଳେ ଭୟାବହ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁନପୁର ଗାଁର। ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। 7 ଜଣ ବ୍ୟକ୍ତି ସୁନପୁରମରୁ ଶ୍ରୀକାକୁଲମ ଯାଉଥିବା ବେଳେ ରାଜପଥ ଉପରେ ଅଟକିଥିବା ଏକ ଆଇଚର ଭ୍ୟାନ୍ରେ କାରଟି ଧକ୍କା ହୋଇଥିଲା। ଫଳରେ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଞ୍ଚ ଜଣ ଗୁରୁତର ଆହତଙ୍କର ଚିକିତ୍ସା ଚାଲିଛି। ଏନେ ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରାକେଶ ରୋଶନ, ଯେଉଁ ଦୁଃଖଦ ଘଟଣା କହିପାରିବା ଯେ ରୋଗୀଙ୍କୁ ଚିକିତ୍ସା ପାଇଁ ନେଇକି ଯାଉଥିଲେ, କିନ୍ତୁ ଦୁର୍ଘଟଣାରେ ଦୁଇ ଜଣଙ୍କର ପ୍ରାଣ ଚାଲିଗଲା, ଆଉ ଏନେଇ ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାକେଶ ରୋଶନ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚୟ ବିଜୟଲକ୍ଷ୍ମୀ, ଯଦି ଦେଖିବା ତାହେଲେ ଆଜି ସକାଳର ଏ ଘଟଣା, କିନ୍ତୁ କଥା ବହୁତ ବିଳମ୍ବରେ ଆସିଲା ବାହାରକୁ, କାରଣ ଯେହେତୁ ଶ୍ରୀକାକୁଲମ ପାଖାପାଖି ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶରେ, ତେଣୁ ଏଇ ଗାଁରେ ମଧ୍ୟ ଏମାନଙ୍କ ପାଖରେ ଖବର ପହଞ୍ଚିଲା ବେଳକୁ ଟିକେ ବିଳମ୍ବ ହେଲା। ମୁଁ କହି ରଖିବା ପାଇଁ ଚାହିଁବି, ଯାହା ସୂଚନା ଅଛି ଯେ ଡାଲିଆ ଯିଏ ରହିଛନ୍ତି ପାତି ସୋନାପୁରର, ବା ଯାହାକୁ ଆନ୍ଧ୍ର ପାଖାପାଖି ଯେହେତୁ, ତେଣୁ ସେ ଗାଁର ନାଁକୁ ଓଡ଼ିଶାର ସୁନାପୁରମ ବି କୁହାଯାଉଛି। ସେଇ ସୁନାପୁରମ ଗାଁର ଯିଏ ଡାଲିଆ, ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ଶ୍ରୀକାକୁଲମ ନିଆଯାଉଥିଲା ଏବଂ ତାଙ୍କ ସହିତ ମୋହିନାମା ଥିଲେ ତାଙ୍କର ସମ୍ପର୍କୀୟ ଏବଂ ଅନ୍ୟମାନେ ମଧ୍ୟ ତାଙ୍କର ସମ୍ପର୍କୀୟ ମାନେ ଥିଲେ, ତାଙ୍କୁ ନିଆଯାଉଥିଲା। ଯେତେବେଳେ ନନ୍ଦୀଗ୍ରାମ ପାଖାପାଖି ହେଇଛନ୍ତି ସେମାନେ ଏନ୍ଏଚ୍ ରେ, ଜାତୀୟ ରାଜପଥରେ, ସେଇଠି ଗୋଟେ ଦ୍ରୁତଗାମୀ ଗାଡି ଆସି ତାଙ୍କୁ ଧକ୍କା ଦଉଛି, ଗୋଟେ ଆଇଚର ଭ୍ୟାନଟି। ଏବଂ ଆଇଚର ଭ୍ୟାନଟି କୁହାଯାଉଛି, ଆଇଚର ଭ୍ୟାନଟି ଥୁଆ ହେଇଥିଲା ସେଇଠି ଏବଂ ସେଇଥିରେ ଯାଇକି ୟାଙ୍କ ଭ୍ୟାନଟି ମାଡ଼ ହେଇଛି ବା ଗାଡିଟି ମାଡ଼ ହେଇଛି, କିନ୍ତୁ ସ୍ପଷ୍ଟ ହେଇପାରୁନି, କାରଣ ଯୋଉମାନେ ପରିବାର ଲୋକଙ୍କ ରହିଛନ୍ତି ସେମାନେ ସମସ୍ତେ ଟେକାଲି ଜିଲ୍ଲା ହସ୍ପିଟାଲ ଯୋଉ ରହିଛି ସେଠି ଯାଇକି ଆଡମିଟ ହେଇଛନ୍ତି। ତେଣୁ ତାଙ୍କ ସହିତ ଯୋଗାଯୋଗ ଆମେ କରୁଛୁ ଯେ ବାସ୍ତବରେ ଘଟଣା କଣ ଏବଂ ବର୍ତ୍ତମାନ ସିଚୁଏସନ କଣ ଅଛି ସେଠି ଏବଂ ଓଡ଼ିଶାରୁ ସେମାନଙ୍କ ପାଖକୁ କିଏ ପହଞ୍ଚିଲେଣି କି ନାହିଁ, ସେ ନେଇକି ମଧ୍ୟ ଚାଲିଛି କଥାବାର୍ତ୍ତା। ମୁଁ ଅନ୍ୟ ଜଣଙ୍କ ସହିତ ଯୋଗାଯୋଗ ମଧ୍ୟ କରୁଥିଲି, ଯେହେତୁ ସେମାନେ ହସ୍ପିଟାଲାଇଜ ଅଛନ୍ତି, ତେଣୁ କାହା ସହିତ ସେମିତି କିଛି ସମ୍ପର୍କ
ଗୁରୁତର ମାନଙ୍କୁ ବର୍ତ୍ତମାନ ସମୟରେ ଯାହା ଚିକିତ୍ସାଧୀନ ରହିଛନ୍ତି, ତ କେମିତି ଦୁର୍ଘଟଣା ଘଟିଲା ତାହାର ଗୋଟେ ସ୍ପଷ୍ଟ ସୂଚନା ଆସିପାରୁନି। ତ ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ ଆଇଚର ଭ୍ୟାନଟି କାରକୁ ଧକ୍କା ଦେଇଥିଲା, କିନ୍ତୁ ସ୍ପଷ୍ଟ ଏଯାଏ ହେଇପାରୁନି। ବହୁତ ବହୁତ ଧନ୍ୟବାଦ ରାକେଶ ତମାମ ସୂଚନା ପାଇଁ।